Hi friends, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, କିନ୍ତୁ ବର୍ଷାରେ ମାନେ ବହୁତ ହଇରାଣ ହେଉଥିବେ, କାହିଁକିନା 3 ଦିନ ହେବ ବର୍ଷା ସେ ଯେବେଠାରୁ ଗଣେଶ ପୂଜାର ପରଦିନ ଠାରୁ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ବନ୍ଦ ହେବାର ନାହିଁ ନାହିଁ। ସବୁଆଡ଼େ ମାନେ ପାଣି ପୁରା ଫୁଲ୍ ହେଇଗଲାଣି। ଆଉ କ'ଣ ସବୁ କରୁଛନ୍ତି ବର୍ଷାରେ? ମାନେ ଆମ ଘରେ ତ ପୁରା, ଯେହେତୁ ଆମ ଘର ଭିତରେ ସବୁ, ତେଣୁ ବାହାରିବାର ନାହିଁ, ତେଣୁ ବର୍ଷାର ବାହାରେ ଯାହା ଯେତିକି ଦେଖୁଛୁ ବର୍ଷା। ଆଉ ମୁଁ ଦେଖୁଛି ଆମ ଘର ପାଖରେ ସବୁ ବର୍ଷାର କେମିତି କ'ଣ ଅଛି ଆଉ ଘରେ କିଏ କ'ଣ ସବୁ କରୁଛନ୍ତି। ଆଉ ମୋର ତ ଅଲମୋଷ୍ଟ ସେ ଏବେ 9:30 ବାଜିଗଲାଣି ଆଉ ମୋର ରୋଷେଇ ଷ୍ଟାର୍ଟ ମୁଁ କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କେଉଁମାନେ କ'ଣ କରୁଛନ୍ତି ଆଉ ମୁଁ କ'ଣ ରୋଷେଇ କରୁଛି ଆଜି। ଆକ୍ଚୁଆଲି ଭାତ, ଗରମ ଭାତ ହେବ। ଆଉ ମୁଁ ଚୁଲିରେ ବସେଇଛି ସଜନା ଶାଗ ତରକାରୀ, ଆଉ ସଜନା ଶାଗ ଭାଜିବି ମଧ୍ୟ, ଆଉ କଲରା ଆଳୁ ଭଜା ହେବ, ଡାଲି ହେବ, ଆଉ ପିଲାମାନଙ୍କ ପାଇଁ କ'ଣ ଗୋଟେ ନିହାତି ବନା ହେବ। ପିଲାମାନେ ଏସବୁ ଖାଇବେନି। ଆଉ ଘରେ ତ ବୋଉ ଅଛନ୍ତି, ବଡ଼ ଯାଆଙ୍କର ବୋଉ ଅଛନ୍ତି, ମୁଁ କହିଥିଲି ଯେ ଭିଡ଼ିଓରେ ଦେଖିଥିବେ। ଆଉ ବଡ଼ ଯାଆଙ୍କର ବୋଉ ଆଉ ବଡ଼ ଯାଆଙ୍କ ଭଉଣୀଙ୍କ ପୁଅ ଅଛନ୍ତି। ଆଉ ସାଇ କ'ଣ କରୁଛି, ସାର୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୁଁ ତରକାରୀ ବସେଇଛି, ଦେଖାଉଛି ଆପଣମାନଙ୍କୁ। ହାଏ ଫ୍ରେଣ୍ଡସ୍, ପୁରା ଭିଡ଼ିଓଟିକୁ ଦେଖିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ଆଦୌ ବନ୍ଦ କରନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ତେବେ ଯାଇ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ମୁଁ ଏଠି ସଜନା ଶାଗକୁ ବାଛିକି ରଖିନେଇଛି, ଏତେ ଗୁଡ଼ିଏ ସଜନା ଶାଗ। ଆଉ ଏଠି ଯେହେତୁ ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ କେତେ ଜୋରେ ବର୍ଷା ହେଉଛି। ଟିକେ ଅନ୍ଧାର ହେଉଛି, ଯେହେତୁ ମେଘ ପକଉଛି, ତେଣୁ ଅନ୍ଧାର ପାଗଟା ହିଁ ଅନ୍ଧାରୁଆ ଅଛି, ବାକି ଦେଖାଯାଉନି। ଏବେ ଟିକେ କ୍ଲିୟର ଦେଖାହେଲା। ପରିବାଟା ମୋର ସିଝିନି, ପକେଇବି ଶାଗ, ତରକାରୀ କରିବି। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ବଢ଼ିଆ ଦେଖିପାରୁଥିବେ, ବିଲ ଦୂରକୁ ଦେଖାଯାଉଛି ପୁରା ବିଲ। କେତେ ଜୋରରେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ ସବୁ କରୁଛନ୍ତି। ଡୁଡୁ ବସି ଟିଭି ଦେଖୁଛି। କାଉଁଳିଆ କିଏ ପକେଇଛି ଘର ଭିତରେ? ସାଇ ପାଠ ପଢୁଛନ୍ତି। ସାଇର କ୍ଲାସ୍ ହେଉଛି, ସେ ପାଠ ପଢୁଛି।
I N T I N T.
ବାବା, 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 ଓ ବାବା, ବାବା।
କିଛି କହନା, ମୋ ମୁଣ୍ଡ ଖରାପ କରନା। ହାଏ।
କିନ୍ତୁ ବହି ଗୁରା ପକେଇଛି।
ମୋ ବହି ଉପରେ ଚଢିଯିବୁ।
ଆଜି ବର୍ଷାରେ କୋର୍ଟ ନ ଯାଇ ଘରେ ରହିଛନ୍ତି।
15,
ଗୋଟେ ଅସରା ହେଇକି ଗଲା।
ଆସୁ ମୋ ସପନେ ମିଠା ମିଠା ହସ ହସି, ତୁ ଥାଉ ବୋଲି ସରେ ନାହିଁ ସେଇ ରାତି।
ପୁପୁନୁ, ପୁପୁନୁ, ଧର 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 ଧର, ଗଳି ପଡ଼ିବ। ତ ଥଣ୍ଡା ଭଲ ହେଇଗଲା? ଭଲ ହେଲା ଥଣ୍ଡା? ଆସିବୁ ମୋ ପାଖକୁ? ଆସିବୁ ମୋ ପାଖକୁ? ଆସିବୁ? ଆ ପଳା, ଆସିବୁ। ବର୍ଷା ହଉଛି ବା।
କେମିତି ଆସିବୁ?
ର, ମୁଁ ଛତା ନେଇକି ଗଲେ ତୁ ଆସିବୁ। ର ର ର।
ଖୁସିରେ ଖୁସିରେ ଦଉଥିବି ତତେ
ତୁ ବର୍ଷାରେ ଯାଇପାରୁନୁ କୁଆଡେ ନା? ଆଉ ମେଘ କମିଯାଉ, ମୁଁ ଯିବି ଆଣିବି ତତେ।
ସେ ଆଜି ଯିବ ବା ମୋ ସାଙ୍ଗରେ।
କୁଆଡେ? କଟି କଟେ ପଳେଇବ।
ସେ ଯିବ ବନ୍ଧା ମୁଁ ଦୋକାନ ଆସି ମୁଁ ଦୋକାନ କଣ ବାନ୍ଧିବି, ତା ଗାଲ ପକାଟେ ମାରିବ।
ହୁଁ। ଆଜି ବାବା ଗାଲ ଫଟେଇ ଦେବେ।
ତୁ ମୋ ରୂପା ଜହ୍ନ, ତୁ ମୋ
मतलब राजा चाकू शायद मायन कैलेंडर की बात कर रहे हैं। प्राचीन मायन लोगों ने हजारों साल पहले एक कैलेंडर बनाया था और उस कैलेंडर में दुनिया के एंड होने की भविष्यवाणी छिपी है। कहते हैं अगर वो कैलेंडर ऑन हो जाए तो उसके एक चक्कर पूरा होते ही ये दुनिया खत्म हो सकती है।
ଟିଭି ସାଉଣ୍ଡ ବା ଚାଲୁଛି।
मगर अब तक ऐसा मूविंग कैलेंडर कभी देखने को तो नहीं मिला।
ଚାଲୁ ହଁ।
ରିମୋଟ କେମିତି ଧରିକି ବଇଛି ଦେଖିଲ? ଦେଖ ଟିକେ କେମିତି ସେ ଧରିକି ବଇଛି।
ବସ୍ ଦେଖିବ ଟିକେ।
ମାନେ ବଦ ଅଭ୍ୟାସ ଜାଣିଛ, ଟିଭି ସେ ଏତେ ପୁରା ମଜି ଯାଉଛି ଟିଭିରେ, କଣ ହେଲେ ବି ସେ ଜାଣିପାରୁନି। କେତେବେଳେ 8 ଘଣ୍ଟା ଟିଭି ଦେଖିଦେଲୁ? ତୁ ପେଟରେ ଖାଉଛୁ, ଦେଖିଲୁ ଗୁଡ଼ା ଇଏ ସବୁବେଳେ ଗୋଟେ ଅତି ଅଭ୍ୟାସ କରିସାରିଲୁଣୁ।
प्रॉब्लम आ गई है।
कैसी प्रॉब्लम? और राजा चाकू कहाँ है?
राजा चाकू पिछले एक महीने से लापता हैं और कोई नहीं जानता कि वो कहाँ गए। अगर ये बात माचू पिचू के लोगों को पता
ସରିଆ ଫୁଲ ହେଇଗଲା।
କଣ
चली तो शहर में अफरा तफरी मच सकती है।
ସରିଆ ହେଇଗଲା ପୁରା।
ନ ଖା।
लापता, मगर उनका लेटर तो मुझे 2 दिन पहले ही मिला था।
शायद राजा चाकू पहले से ही।
ନା ମ ହବ କାହାଡୁ ଚୋଦିଲୁ।
ଅଳ୍ପ ଅଛି।
ହଁ।
ପୂର୍ଣ୍ଣାହୁତି।
କନା।
ତମେ ମଙ୍ଗଳବାର ଖାଇବ?
ହଁ।
ତମେ ଖାଲି ସଂକ୍ରାନ୍ତିରେ ଛାଡ଼ିକି ସବୁବାରେ ଖାଇବ।
ସଂକ୍ରାନ୍ତି ଦେଲେ ବି ଖାଇଦେବି।
ଆଉ
ମୋର
ଆଜି ଖାଇଦବ ଅଧେ, କାଲି ଖାଇଦବ ଅଧେ। ନେଇଯାଅ। ସିଆଡ଼େ କଣ କରୁଛନ୍ତି ଛୁଆମାନେ, କଣ କରୁଛନ୍ତି କରିପାରୁନି। ଆସେ।
ନା।
କଣ୍ଟା କୋଉଠି ଲାଗିଗଲା ତୋର?
ଖାଉଛନ୍ତି ମାଛ। ମୁଁ ସେ ମାଛ ଖାଇବିନି, ଛୋଟ ଛୋଟ ମାଛ।
ଚୁନା ମାଛ ଖାଇଲେ ଭଲ ନା ଶାଶୁ?
କଣ୍ଟା ଲାଗିଯିବ। କଣ ଲାଗିଯିବ?
ମତେ ବଢ଼ିଆ ଲାଗୁଛି।
ସାଇ ବାବା।
ଆଜ୍ଞା।
ଚାଲ ଶୋଇବା।
ନହେଲେ ଦେଖିଲୁ, ସେ ଘରେ ଲେମ୍ବୁ ଅଛି।
କୋଉ ଘରେ?
ରୋଷେଇ ଘରେ।
ସେ ସେଗୁଡ଼ା ଖାଇହବ?
ରୋଷେଇ ଘର ଥାକରେ।
ରୋଷେଇ ଘରେ।
ଦେଖିଲ, ତମେ ଦେଖିଲ, ତମେ ଦେଖିଲ ଟିକେ।
ରୋଷେଇ ଘରେ। କଣ?
କୋଉଠି ଦେଖିବି?
ରୋଷେଇ ଘର ଥାକରେ।
ଅଜା ବି ମାଛ ଖାଉଛନ୍ତି, ଆଉ ଏଠି ଦୁଡୁ ଭାଇ ବି ମାଛ ଖାଉଛି। ଦୁଡୁ ଭାଇ ଚେହେରାକୁ ଦେଖନ୍ତୁ। ଏଠି ଅଜା ବି ଖାଉଛନ୍ତି।